ବୃଦ୍ଧ ମହିଳା ଜଣେ ରୋଡ କ୍ରସ୍ କରୁଥିଲେ। ରୋଡ କ୍ରସ୍ କରିବା ସମୟରେ ଗୋଟେ ଟ୍ରକ୍ ପାସ୍ କରୁଥିଲା। ଟ୍ରକରେ ଲାଗି ପଡ଼ିଗଲେ, ଦେନ୍ ତାଙ୍କ ମୁଣ୍ଡ ଉପରେ ଗାଡ଼ି ଚଢିଗଲା। ଆମେ ଚାହୁଁଛୁ, ଆମେ ସ୍ଥାନୀୟ ବାସିନ୍ଦା ହିସାବରେ, ଯେ ଏଠି ଗୋଟେ ଫୁଟ ବ୍ରିଜ ହଉ। ଫୁଟ ବ୍ରିଜ ହେଲେ ଆଜ୍ଞା ଏଠି ସମସ୍ତେ ଉପକୃତ ହେବେ। ହଁ ଆଜ୍ଞା, ଏଠି ମାନେ ଏ ଯୋଉ ଆକ୍ସିଡେଣ୍ଟ ହେଲା, ସେ ସମୟରେ ଏଠି ଉପସ୍ଥିତ ଥିଲୁ। ଆମେ ଜଷ୍ଟ ଯାଇକି ପହଞ୍ଚିଲୁ, ଟ୍ରାଫିକକୁ ବି ନିୟନ୍ତ୍ରଣ କଲୁ। ନା ସେତେବେଳେ ଟ୍ରାଫିକ କିଛି ପୋଲିସ ଆସିନଥିଲେ। ତ ଯୋଉ ଅଧଘଣ୍ଟେ ଭିତରେ ଆସିବା ପୂର୍ବରୁ ଆମେ ମିଶିକି ଏସବୁ କାମ କରେଇଥିଲୁ। ଏ ଜଣେ ମହିଳା, ବୃଦ୍ଧ ମହିଳା ଜଣେ ରୋଡ କ୍ରସ୍ କରୁଥିଲେ। ରୋଡ କ୍ରସ୍ କରିବା ସମୟରେ ଗୋଟେ ଟ୍ରକ୍ ପାସ୍ କରୁଥିଲା। ଟ୍ରକରେ ଲାଗି ପଡ଼ିଗଲେ, ଦେନ୍ ତାଙ୍କ ମୁଣ୍ଡ ଉପରେ ଗାଡ଼ି ଚଢିଗଲା। ଦେଖନ୍ତୁ, ଏ ତ ନୀତିଦିନିଆ ଘଟଣା ଘଟିଗଲାଣି ପଳାଶୁଣି ପାଇଁ। କାଲି ବି ମଧ୍ୟ ଆଜ୍ଞା ଗୋଟେ ହେଇଥିଲା ଏଇଭଳି, ବୃଦ୍ଧ ମହିଳା ଜଣେ କ୍ରସ୍ କରୁଥିଲେ, ଗୋଟେ ବାଇକରେ ଆକ୍ସିଡେଣ୍ଟ ହେଲା, ଯୋଉଟାକି ତାଙ୍କର ଜଷ୍ଟ ହାଲକା ଇଞ୍ଜୁରି ହେଇଥିଲା। ଆମେ ତାଙ୍କୁ ମାନେ ମେଡିକାଲ ପଠେଇଥିଲୁ। ଆଉ 15 ଦିନ ପୂର୍ବରୁ ବି ଜଣେ ମାନେ ଲେବର ଶ୍ରେଣୀୟ ଲୋକ ଜଣେ ଯାଉଥିଲେ, ରୋଡ କ୍ରସ୍ କରୁଥିଲେ, ସାଇକେଲ ଧରିକି ଆକ୍ସିଡେଣ୍ଟ ହେଲା। ତ ସେ ବି ମଧ୍ୟ ଏକ୍ସପାୟାର୍ଡ କରିଗଲେ ଇନଷ୍ଟାଣ୍ଟ। ତ ବାକି ଆମର ଫୁଟ ଓଭର ବ୍ରିଜ ଉପରେ ମେନ୍ ଡିମାଣ୍ଡ, ଯୋଉଟାକି ଆଜି ନାହିଁ, 2015 ମସିହାରୁ କୁହାହଉଛି। ତ ଯୋଉଟାକି ଏପର୍ଯ୍ୟନ୍ତ ପ୍ରଶାସନ ତା ଉପରେ କିଛି ପଦକ୍ଷେପ ନେଇନି। ତ ଆମେ ଚାହୁଁଛୁ, ଆମେ ସ୍ଥାନୀୟ ବାସିନ୍ଦା ହିସାବରେ, ଯେ ଏଠି ଗୋଟେ ଫୁଟ ବ୍ରିଜ ହଉ। ଫୁଟ ବ୍ରିଜ ହେଲେ ଆଜ୍ଞା ଏଠି ସମସ୍ତେ ଉପକୃତ ହେବେ, ଯୋଉଟାକି ଆପଣଙ୍କର ଯୋଉ ନୀତିଦିନ ଯୋଉ ଆକ୍ସିଡେଣ୍ଟ ଘଟୁଛି, ସେଇଟା ଘଟିବ ନାହିଁ। ଆଉ ଯୋଉଟାକି ରୋଡ ବି ପ୍ରତ୍ୟେକ ଦିନ ଜାମ୍ ହଉଛି, ଯୋଉଟାକି ରୋଡ ବି ଆଜ୍ଞା ଏ ମଧ୍ୟରେ ଜାମ୍ ହବ ନାହିଁ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.